Welcome to ବୋଉର ଗପ ପିଢ଼ି। ଆସିଲା କଳାପାହାଡ଼, ଭାଙ୍ଗିଲା ଲୁହାର ବାଡ଼, ପିଇଲା ମହାନଦୀ ପାଣି, ସୁନା ଥାଳିରେ ହେଳା ପରସିଲେ ମୁକୁନ୍ଦ ଦେବଙ୍କ ରାଣୀ। ୟାର ମାନେ କଣ? କଳାପାହାଡ଼ କିଏ? ପୁଣି ରାଜା ମୁକୁନ୍ଦ ଦେବ କିଏ? କଳା ପାହାଡ଼ର ଅସଲି ନାମ କଳାଚନ୍ଦ୍ର ରାୟ ଥିଲା। ମାଦଳପାଞ୍ଜି ଅନୁସାରେ ସେ ଜଣେ ବଙ୍ଗୀୟ ବ୍ରାହ୍ମଣ ଥିଲେ। ପ୍ରାୟତଃ 500 ବର୍ଷ ତଳର କଥା। ସେତେବେଳେ ବେଙ୍ଗଲରେ ଆଫଗାନ ସୁଲତାନ ସୁଲେମାନଙ୍କର ଶାସନ ଥିଲା। କଳାଚନ୍ଦ୍ର ରାୟ ସୁଲତାନ ସୁଲେମାନଙ୍କ ରାଣୀଙ୍କର ସିପାହୀ ମୁଖ୍ୟ ଥିଲେ। ସେ ଜଣେ ଶ୍ରେଷ୍ଠ ଯୋଦ୍ଧା ଥିଲେ। କଳାଚନ୍ଦ୍ର ରାୟଙ୍କର ସାହସ ଓ ଯୁଦ୍ଧ କୌଶଳ ଦେଖି ସୁଲତାନ ସୁଲେମାନଙ୍କ ରାଣୀଙ୍କ ଝିଅ ଦୁଲାରୀ ତାଙ୍କୁ ଭଲ ପାଇ ବସିଥିଲେ ଓ ବିବାହ କରିବାକୁ ଚାହିଁଲେ। କଳାଚନ୍ଦ୍ର ରାୟ ବା କଳାପାହାଡ଼ ମଧ୍ୟ ଦୁଲାରୀଙ୍କ ପ୍ରେମରେ ପଡ଼ିଯାଇଥିଲେ। ଦୁଲାରୀଙ୍କୁ ବିବାହ କରିବା ପାଇଁ କଳା ପାହାଡ଼କୁ ଧର୍ମ ପରିବର୍ତ୍ତନ କରିବାକୁ ପଡ଼ିଲା। ସେ ବ୍ରାହ୍ମଣରୁ ମୁସଲମାନ ହୋଇଗଲେ। ଏହା ପରେ ତାଙ୍କର ଦୁଲାରୀଙ୍କ ସହ ବିବାହ ହୋଇଗଲା। କିନ୍ତୁ ଏହା ତାଙ୍କର ପ୍ରଥମ ବିବାହ ନଥିଲା। ଏହା ପୂର୍ବରୁ ତାଙ୍କର ଦୁଇ ଜଣ ପତ୍ନୀ ଓ ଦୁଇଟି ପୁଅ ମଧ୍ୟ ଥିଲେ। ବିବାହର କିଛି ଦିନ ପରେ କଳା ପାହାଡ଼ର ତାର ପୁଅ କଥା ମନେ ପଡ଼ିଲା। ସେ ତାର ପୁଅ ଓ ପୂର୍ବ ସ୍ତ୍ରୀ ପାଖକୁ ଫେରିଯିବା ପାଇଁ ଚାହିଁଲା। ଏହି କଥା ସେ ତାଙ୍କ ସ୍ତ୍ରୀ ଦୁଲାରୀକୁ କହିଲେ ଓ ନିଜ ଘରକୁ ଫେରିଗଲେ। କିନ୍ତୁ କଳାପାହାଡ଼ର ମା ତାଙ୍କୁ ଘରେ ପଶାଇ ଦେଲେ ନାହିଁ। କଳାପାହାଡ଼ ବହୁତ ନେହୁରା ହେଲା ନିଜ ପିଲାମାନଙ୍କୁ ଟିକେ ଦେଖିବାକୁ। କିନ୍ତୁ କଳାପାହାଡ଼ଙ୍କର ମା କହିଲେ, ସେମାନେ ହିନ୍ଦୁ ପିଲା, ତୁ ତ ଗୋଟିଏ ମୁସଲମାନ, ତୁ ତାର ବାପା ନୁହେଁ। କଳାପାହାଡ଼ କହିଲା, ସେ ପୁଣି ହିନ୍ଦୁ ହେଇଯିବାକୁ ଚାହୁଁଛି। କଳାପାହାଡ଼ର ମା କହିଲେ, ଯା, ପୁରୀର ମୁକ୍ତି ମଣ୍ଡପରେ ତୋର ପାପ ଧୋଇ ଆସିବୁ ଓ ହିନ୍ଦୁ ହୋଇ ଆସିଲେ ମୋ ଘରେ ପଶିବୁ। କଳାପାହାଡ଼ ପୁରୀ ମନ୍ଦିର ଗଲା। ସେଠାରେ ଦଇତାପତିମାନେ ତାକୁ ଗ୍ରହଣ କଲେ ନାହିଁ ଓ ତାକୁ ତିରସ୍କାର କରି ତଡ଼ିଦେଲେ। ସେ ବହୁତ ଜୋରେ କାନ୍ଦିଲା। ସେ ମନ୍ଦିର ଆଗରେ ଜଗନ୍ନାଥଙ୍କୁ ଅନେକ ଦିନ ଧରି ସ୍ମରଣ କଲେ, କିନ୍ତୁ କିଛି ଲାଭ ହେଲା ନାହିଁ। ତେଣୁ ସେ ରାଗିଗଲା ଓ ହିନ୍ଦୁ ଧର୍ମକୁ ଘୃଣା କରିବାକୁ ଲାଗିଲା। ସେ ସବୁ ହିନ୍ଦୁ ମନ୍ଦିରକୁ ଭାଙ୍ଗିଦେବାକୁ ନିଷ୍ପତ୍ତି ନେଲା। ସେ ଆଫଗାନ ସୁଲତାନଙ୍କ ପାଖକୁ ଫେରିଗଲା ଓ ସବୁ ମନ୍ଦିର ଉପରକୁ ଆକ୍ରମଣ କଲା। ଏହିପରି ସେ କଳାଚନ୍ଦ୍ରରୁ ହେଲା କଳାପାହାଡ଼। ସେତେବେଳେ ଓଡ଼ିଶାର ରାଜା ମୁକୁନ୍ଦ ଦେବ ଥିଲେ। ସେତେବେଳେ ମୁକୁନ୍ଦ ଦେବ ଜନହିତ କାର୍ଯ୍ୟରେ ନିୟୋଜିତ ଥିଲେ। ଏହି ସୁଯୋଗକୁ ହାତଛଡ଼ା ନ କରି ସୁଲତାନ ସୁଲେମାନ ରାଣୀ ଓଡ଼ିଶା ଉପରକୁ ଆକ୍ରମଣ କଲେ। ମୁକୁନ୍ଦ ଦେବ ପ୍ରସ୍ତୁତ ନଥିବାରୁ ସେ ଯୁଦ୍ଧରେ ହାରିଗଲେ ଓ କୁଟସୀମା ଦୁର୍ଗରେ ଆଶ୍ରୟ ନେଲେ। ଏହି ସମୟରେ କଳାପାହାଡ଼ ପ୍ରଥମେ କୋଣାର୍କ ମନ୍ଦିର ଓ ପରେ ପୁରୀ ଜଗନ୍ନାଥ ମନ୍ଦିର ଉପରକୁ ଆକ୍ରମଣ କରିଥିଲା। ପୁରୀ ମନ୍ଦିର ସେବାୟତମାନେ ଏହି କଥା ଜାଣିପାରି ତିନି ଠାକୁରଙ୍କୁ ଚିଲିକାର ଏକ ଦ୍ୱୀପରେ ନେଇ ଲୁଚାଇ ରଖିଥିଲେ। କିନ୍ତୁ ଏହି କଥା କଳାପାହାଡ଼ ଜାଣିଦେଲା ଓ ସେ ତିନି ବିଗ୍ରହଙ୍କ ପାଖରେ ପହଞ୍ଚିଗଲା। କୁହାଯାଏ, ସେ ତିନି ଠାକୁରଙ୍କୁ ହାତୀ ସାହାଯ୍ୟରେ ଘୋଷାଡ଼ି ଘୋଷାଡ଼ି ଗଙ୍ଗା ନଦୀ କୂଳକୁ ନେଇଥିଲା ଓ ସେଠାରେ ହିଁ ନିଆଁ ଲଗାଇ ଦେଇଥିଲା। ସେ ସେଠାରେ ହିଁ ଅପେକ୍ଷାରେ ବସିଲା, କେବେ ତିନି ବିଗ୍ରହ ଜଳି ପୋଡ଼ି ପାଉଁଶ ହୋଇଯିବ। କିନ୍ତୁ ଅନେକ ଦିନ ପରେ ମଧ୍ୟ ତିନି ବିଗ୍ରହଙ୍କର କିଛି କ୍ଷତି ହୋଇନଥିଲା। ସେହି ସମୟରେ ବିଶର ମହାନ୍ତି ନାମରେ ଜଣେ ବୈଷ୍ଣବ ସେଠାରେ ପହଞ୍ଚି ସେହି ବିଗ୍ରହର ଅବଶେଷ ଅଂଶକୁ ନିଜ ମୃଦଙ୍ଗ ଭିତରେ ପୂରାଇ ପୁରୀକୁ ନେଇ ଆସନ୍ତି ଓ ଠାକୁରଙ୍କର ନବକଳେବର କରି ବ୍ରହ୍ମ ସ୍ଥାପନା କରାଯାଇଥିଲା। ଗୋଟିଏ ପଟେ କଳାପାହାଡ଼, ଯିଏ ଆମ ସଂସ୍କୃତିକୁ ଅପମାନ କଲା, ଓ ଅନ୍ୟପଟେ ବିଶର ମହାନ୍ତି, ଯିଏ ଆମ ସଂସ୍କୃତିର ରକ୍ଷା କଲା, ସମ୍ମାନ କଲା। ଆମେ ବିଶର ମହାନ୍ତି ଭଳି ଉଦାର ହେବା, କଳାପାହାଡ଼ ଭଳି ନୃଶଂସ ନୁହେଁ। ଜୟ ଜଗନ୍ନାଥ। ଆମ ଠାକୁରଙ୍କର କେହି ମଧ୍ୟ କିଛି କ୍ଷତି କରିପାରିବେ ନାହିଁ। ଏଇ ଜାତି ଧର୍ମର ଭେଦଭାବ ଯୋଗୁଁ କଳାଚାନ୍ଦ କଳାପାହାଡ଼ ହୋଇଗଲା। କାରଣ ଯାହା ହେଉନା କାହିଁକି, ହିଂସା ଓ ରାଗ ଦ୍ୱାରା କାହାର ମଧ୍ୟ ଉପକାର ହୋଇନଥାଏ। ଏହିପରି ଓଡ଼ିଆ ପୁରାଣ କଥା ଜାଣିବା ପାଇଁ ଆମ ବୋଉର ଗପପିଢ଼ି ନିଶ୍ଚୟ ଦେଖନ୍ତୁ ଓ ଆମକୁ ସାହାଯ୍ୟ କରିବା ପାଇଁ ଚାହୁଁଥିଲେ ଜଏନ୍ ବଟନରେ କ୍ଲିକ୍ କରି ବୋଉର ଗପପିଢ଼ି ମେମ୍ବର ହୁଅନ୍ତୁ।
ଦେଖିବାକୁ ଭୁଲିବେନି, ସବୁ ରବିବାର ସକାଳ 10ଟା ବେଳେ ମୋ ବୋଉର ଗପ ପେଡ଼ି। ଗପଟି କେମିତି ଲାଗିଲା? ଏମିତି ଗପ ଶୁଣିବା ପାଇଁ ମୋ ବୋଉର ଫଟୋ ଉପରେ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ। ଗପରୁ କଣ ଶିଖିଲ ସବୁ କମେଣ୍ଟରେ ଲେଖିବ।